1.5 ଲକ୍ଷ ଟଙ୍କା ତ ଆଜ୍ଞା ହବ ନାହିଁ।
ନ୍ୟୁ ଇୟର ଦବ,
ଯଦି ଫାଇନାଲ ଲାଷ୍ଟ ଟୁ ଲାଷ୍ଟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କ ପାଇଁ 1,55,000 ଟଙ୍କା ହେଇପାରିବ ଫାଇନାଲ ଆଜ୍ଞା।
ଇନକ୍ଲୁଡିଂ କାଗଜପତ୍ର ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁକି ପୁଣି ଏକ ନୂଆ ଭିଡ଼ିଓରେ ୟୁଜ୍ କାର୍ ନେଇ ଆସିଯାଇଛୁ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ, ଯୋଉଠି ରହିଛି ଋତୁବି ଅଟୋସ୍। ଋତୁବି ଅଟୋସରେ କେମିତି କ'ଣ କାର କଣ୍ଡିସନ ରହିଛି, କାର ସହିତ ୱାରେଣ୍ଟି ଗ୍ୟାରେଣ୍ଟି ଇଞ୍ଜିନ୍ ସହିତ କ'ଣ ମିଳୁଛି, ରିଫାଇନାନ୍ସ କେମିତି ହେଇପାରୁଛି, ଆଉ ଗାଡ଼ିରେ ନ୍ୟୁ ଇୟର ଅଫର କ'ଣ ରହିପାରେ, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ରଖିବୁ। ଆମ ସହିତ ଋତୁବି ଅଟୋସ ରବି ଭାଇ ରହିଛନ୍ତି, ସମସ୍ତ ଗାଡ଼ିର ଟେକ୍ନିକ ଇନଫର୍ମେସନ ଦେବେ। କଲେକ୍ସନ ଏବେ କ'ଣ କ'ଣ ରହିଛି
କଲେକ୍ସନ ବୋଲେରୋ କତୁରୁ ଆରମ୍ଭ କରି Ertiga, Dzire, i10, i20, Swift, ଏମିତି ବହୁତ ପ୍ରକାର କଲେକ୍ସନ ଅଛି। ପ୍ରାଇଭେଟ ଚାହିଁଲେ ପ୍ରାଇଭେଟ ଗାଡ଼ି ନେଇପାରିବେ ଆପଣ, କମର୍ସିଆଲ ଗାଡ଼ି ଚାହିଁଲେ ବି କମର୍ସିଆଲ ଗାଡ଼ି ନେଇପାରିବେ।
ନେଇପାରିବେ। ଆଉ ଆଜି ବଢିଆ ପ୍ରାଇସ୍ ଦର୍ଶକ ବନ୍ଧୁମାନେ ଗାଡ଼ି ଗୋଟେ ଦେଖେଇବା ସବୁ। ଯିବା ଦର୍ଶକ ବନ୍ଧୁ, ଚାଲନ୍ତୁ, ବଢିଆ ବଢିଆ କଣ୍ଡିସନର ଆଉ କଲେକ୍ସନ ବହୁତ ବଢିଆ ବଢିଆ ଭେରିଏଣ୍ଟର ରହିଛି, ଦେଖେଇବା।
2021 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କର VXI model ଅଛି। ଆପଣଙ୍କର ଗାଡ଼ି ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା। ତାପରେ ଅନ୍ ଟେବଲ ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ।
6,30,000 କହିଲେ ଗୋଟେ କରିଦେବା, ଗୋଟେ ପ୍ରାଇସ୍ କେତେ କଲେ ହେଇପାରିବ? ଗୋଟେ କରିବା, ଗୋଟେ ରାଉଣ୍ଡ କରିଦେବା,
6,30,000 ଟଙ୍କା ପ୍ରାଇସ୍ ଠିକ୍ ଅଛି ଆଜ୍ଞା, ରାଉଣ୍ଡ କରିକି ଆଜ୍ଞା କରନ୍ତୁ।
ରାଉଣ୍ଡ କରିବା। ରାଉଣ୍ଡରେ କ'ଣ କ'ଣ ଦେବେ? କାଗଜପତ୍ର ଆପଣ କରିବେ।
ନାଇଁ, ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ ଆମେ ଆଜ୍ଞା କରିକି ଦେବୁ, ଆଉ ଗାଡ଼ିରେ ଯାହା ଯେକୌଣସି ଛୋଟ ମୋଟ କାମ ଅଛି ତାକୁ ବି ଆଜ୍ଞା କରିକି ଦେବୁ।
6 ଲକ୍ଷ ଟଙ୍କାରେ ଆପଣ ସୁଇଫ୍ଟର ଗୋଟେ ବଢିଆ କଣ୍ଡିସନର ଗାଡି ଆପଣ ପାଇପାରିବେ। ଭିଜିଟ କର ଋତୁବି ଅଟୋସକୁ, ବଢିଆ କଣ୍ଡିସନର ଗାଡି ପାଇବେ। ତାହା ଜାଣିବା ହୁଣ୍ଡାଇର ଭାଇ ରହିଛି ଇଓନ ଗୋଟେ ରହିଛି ହ୍ୱାଇଟ କଲରର, କୋଉ ଇୟର, ପ୍ରାଇସ୍ କେତେ?
2014 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟି ଆପଣ ହ୍ୱାଇଟ୍ କଲରରେ ପାଉଛନ୍ତି।
ଆଚ୍ଛା,
ଇୟରର ଏଇଟା ଆଜ୍ଞା ସ୍ପୋର୍ଟସ ମଡେଲଟି ରହୁଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 1,70,000 ଟଙ୍କା। ତାପରେ ଅନ୍ ଟେବଲ ନେଗୋସିଏବଲ୍ ହେଇପାରିବ।
1,70,000 ତ କହିଲେ ବଢିଆ କଥା, ଦେଢ଼ କରିବା
ଆଜ୍ଞା, ପଚାରୁଛନ୍ତି 1,60,000 ଟଙ୍କା ଫାଇନାଲ ଆଜ୍ଞା।
ନାଇଁ, ଦେଢ଼ କରନା, ଗୋଟେ ଖୁସି ହେବେ ଦର୍ଶକ ବନ୍ଧୁ, କଣ ଗୋଟେ କର ନା ନ୍ୟୁ ଇୟର ଦବ,
ନାଇଁ ଆଜ୍ଞା, 1.5 ଲକ୍ଷ ଟଙ୍କା ତ ଆଜ୍ଞା ହବ ନାହିଁ। ଯଦି ଫାଇନାଲ ଲାଷ୍ଟ ଟୁ ଲାଷ୍ଟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କ ପାଇଁ 1,55,000 ଟଙ୍କା ହେଇପାରିବ ଫାଇନାଲ ଆଜ୍ଞା।
ଇନକ୍ଲୁଡିଂ କାଗଜପତ୍ର ରହିବ। ଇନକ୍ଲୁଡିଂ କାଗଜପତ୍ର ସହିତ 1,55,000ରେ ଆପଣ ଇଓନ ଭଳି ଗାଡି ଗୋଟେ ହ୍ୱାଇଟ କଲର ପାଇପାରିବେ। 60ରୁ 62 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି ରହିଛି, ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର,
ଲକ୍ଷେ କେତେ ରହିଲା ଭାଇ? 55।
1,55,000।
ଭାଇ, ଆଉ ଗୋଟେ ଡିଜାୟାର ରହିଛି ହ୍ୱାଇଟ କଲରର, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ମାରୁତି ସୁଜୁକିର ଡିଜାୟାର ରହୁଛି। ଡିଜେଲ ଭର୍ସନ ଆପଣ VDI model ଆପଣଙ୍କର ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ରନିଂ କରିଛି ଆଜ୍ଞା ମାତ୍ର 52,000 କିଲୋମିଟର ଗାଡ଼ି ରନିଂ କରିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା। ତାପରେ ଅନ୍ ଟେବଲ ନେଗୋସିଏବଲ୍ ହେଇପାରିବ ଆଜ୍ଞା।
6 ଲକ୍ଷ 60 ରାଉଣ୍ଡ କରୁନାହାନ୍ତି, 6 କରୁନାହାନ୍ତି।
ରାଉଣ୍ଡ ନାଇଁ ଆଜ୍ଞା, 6,60,000 ଟଙ୍କା ଆସ୍କିଂ ପ୍ରାଇସ୍।
ଆଚ୍ଛା,
ଯଦି ରାଉଣ୍ଡ ଫିଗର କହୁଛନ୍ତି, 6,30,000 ଟଙ୍କା ପୁରା ଫାଇନାଲ ଏତିକି ଆଜ୍ଞା ହେଇପାରିବ ଆଜ୍ଞା।
ଫାଇନାଲ 6,30,000, 20 ହବନି?
ଆଜ୍ଞା, ନାଇଁ।
20 ହବନି?
ନାଇଁ, 2018 ଲାଷ୍ଟ ଡିଜେଲ ମଡେଲ ଆଜ୍ଞା। ଆପଣ ତ ଚାଲିଛି ଆଜ୍ଞା ସେଇ 52 ନା 62, ସେଇ 60-62 ହଜାର କିଲୋମିଟର ଭିତରେ ଚାଲିଛି ଆଜ୍ଞା।
ଚାଲିଛି କେତେ? 52। 2018ର ଗୋଟେ ଡିଜାୟାର ଆପଣ ହ୍ୱାଇଟ କଲର ପାଇପାରିବେ, 52,000 କିଲୋମିଟର, 6,30,000, 30,000 ଫାଇନାଲ ପ୍ରାଇସ୍।
6,30,000 ଟଙ୍କା ଫାଇନାଲ।
ଆପଣ ଭିଜିଟ କରି ଦେଖନ୍ତୁ। ତାପରେ ଭେରିଏଣ୍ଟ କଣ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଆଜ୍ଞା। ମାର୍କେଟରେ ଡିଜେଲ ଯେହେତୁ ବନ୍ଦ ହେଇଯାଇଛି, ସେଥିପାଇଁ ମାର୍କେଟରେ ଏବେ ଅଧିକ ପ୍ରିଫର ଲୋକ ଖୋଜୁଛନ୍ତି ଡିଜେଲ ମଡେଲ।
ଡିଜେଲ,
ଯେହେତୁ ଡିଜେଲର ଅଧିକ ମାଇଲେଜ, 25+ ମାଇଲେଜ ହଉ, ସେଥିପାଇଁ ଭଡ଼ା ପର୍ପୋଜ ହଉ, କଷ୍ଟମର ପ୍ରାୟତଃ ଡିଜେଲ ଭଡ଼ା ପର୍ପୋଜ ପାଇଁ ୟୁଜ୍ କରିବା ପାଇଁ ପାଆନ୍ତି ଚାହାନ୍ତି ନା, ତ ସେଥିପାଇଁ ଡିଜେଲ ମଡେଲ ଅଧିକା ଡିମାଣ୍ଡ ରହୁଛି
ବହୁତ ବଢିଆ। ତାପରେ ଆଉ ଗୋଟେ ରହିଛି, କ୍ୟାମେରା ଟିକେ ପକେଇବେ, ହ୍ୱାଇଟ କଲର ତ ଡିଜେଲ ଧମାକା ଡିଜାୟାର ଆପଣ ପାଇବେ।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଇଏ ବି ସେମ୍ ଇୟର, ସେମ୍ ମଡେଲ ବି।
ଆଚ୍ଛା,
ଇଏ ବି ଆପଣଙ୍କର 2018ର ଗାଡ଼ି ରହୁଛି, ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହୁଛି। ଡିଜେଲ ମଡେଲ ବି ଗାଡ଼ି ରହିବ। 05 କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ହ୍ୱାଇଟ୍ କଲର ଆପଣ ତ ଗାଡ଼ି ଦେଖୁଛନ୍ତି। ତାପରେ ଦେଖିବା ପାଇଁ ଗଲେ ଇଣ୍ଟେରିୟର, ଆପଣଙ୍କ ଟାୟାର ସବୁ ଆପଣଙ୍କର ଅପଡେଟ୍ ଆଜ୍ଞା ହେଇକି ଅଛି। ଆପଣଙ୍କର କୌଣସି ଗାଡ଼ିରେ ଆଜ୍ଞା କିଛି କାମ ନାହିଁ।
ଗାଡ଼ି ଆପଣଙ୍କର କେବଳ ଗାଡ଼ି ୱାସିଂ ପଲିସ ହେଇଗଲା ପରେ ଗାଡ଼ି ପୁରା ଆହୁରି ଆପଣଙ୍କର ଚକମକ କରିବ। ଗାଡ଼ିର ପ୍ରାଇସିଂ ସେମ୍ ଆଜ୍ଞା, ଇଏ ବି ସେଇ 18, ସିଏ ବି ସେଇ 18, ଇଏ ବି ସେଇ 6,30,000 ଟଙ୍କା ଗୋଟେ ପ୍ରାଇସ୍, ଦିଟାଙ୍କର ଫାଇନାଲ ପ୍ରାଇସ୍ ଆଜ୍ଞା।
କେତେ? ଆଚ୍ଛା, ବହୁତ ବଢିଆ। 6,30,000, 2018, 52,000 କିଲୋମିଟର ଚାଲିଥିବ, ଫାଷ୍ଟ ଓନର ଡିଜାୟାରଟେ ଆପଣ ପାଇପାରିବେ ଡିଜେଲ ଭେରିଏଣ୍ଟରେ। ଋତୁବି ଅଟୋସକୁ ଭିଜିଟ୍ କରନ୍ତୁ, କଟକ ନମ୍ବରରେ ବଢିଆ କଣ୍ଡିସନର ଗୋଟେ ଡିଜାୟାର ଆପଣ ପାଇପାରିବେ ଋତୁଶ୍ରୀ ଅଟୋସରେ। ଡିଜାୟାର ଆଉ ଗୋଟେ ରହିଲା, ଭେରିଏଣ୍ଟ କଣ ରହିଛି, କୋଉ ଇୟର?
ଆଜ୍ଞା, ଏ 2014 ମସିହାର ଗାଡ଼ିଟି ରହୁଛି। ଗାଡ଼ିଟି ଆଜ୍ଞା ଆପଣଙ୍କର ରନିଂ କରିଛି ସେଇ 60 ନା 70 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ କରିଛି।
ଆଚ୍ଛା,
ଗାଡ଼ିରେ ଆପଣ ତ ହ୍ୱାଇଟ୍ କଲର ଅଛି, ଭିଡିଆଇ ମଡେଲ। ଇଏ ବି ଆଜ୍ଞା ସେ ଆପଣଙ୍କର ଭିଡିଆଇ ଡିଜେଲରେ ରହୁଛି, 25 ପ୍ଲସ୍ ମାଇଲେଜ ରହିବ।
ଡିଜେଲ।
ଗାଡ଼ିରେ ଆଣ୍ଡ୍ରଏଡ୍ ଡିସପ୍ଲେ ଲଗା ହେଇଯାଇଛି, ଟାୟାର ବି ଆଜ୍ଞା ପକା ହେଇଯାଇଛି। ଆଉ କୌଣସି ଗାଡ଼ିରେ କାମ ନାହିଁ, କେବଳ ଯେତେବେଳେ କଷ୍ଟମର ଡେଲିଭରି ନେବେ ତାଙ୍କର ୱାସିଂ ପଲିସ ହେଇକି ଦିଆହବ। ଗାଡ଼ିର ଆଜ୍ଞା 2014 ମସିହା ଗାଡ଼ିଟି ଆସ୍କିଂ ପ୍ରାଇସ୍ ରଖାହେଇଛି 3,50,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏବଲ ହେଇପାରିବ।
ନାଇଁ, 3 ଲକ୍ଷ 50 ତ ଆପଣ କହିଲେ, ଆମେ ଆଜି କିନ୍ତୁ କାଟିବା। କେତେ କରିବା ଫାଇନାଲ ପ୍ରାଇସ୍ ଗୋଟେ?
ଫାଇନାଲ ଗୋଟେ କରିବା, ଫାଇନାଲ ହଉଛି 3,30,000 ଟଙ୍କା ଫାଇନାଲ ଆଜ୍ଞା।
ଫାଇନାଲ ନାଇଁ ବା, ନା, ଆଉ ଗୋଟେ କେତେ କାଟିଲେ?
ଆଜ୍ଞା, 3,30,000 ଟଙ୍କା, 3,50,000 ଟଙ୍କା ଆଜ୍ଞା।
କେତେ କାଟିଲେ?
ଗାଡ଼ିରେ ଦେଖନ୍ତୁ, ଏମିତି ବି ଏଇ 400 ଫୁଟିଆ ରୋଡରେ ବି ଏମିତି ବି ମାନେ ସୋରୁମ ମାନେ ଅଛି, ଯୋଉ ସୋରୁମରେ କି ମିନିମମ୍ 70-80 ହଜାର ଟଙ୍କା ଆଜ୍ଞା ପ୍ରଫିଟ ରଖିକିରି ଗାଡ଼ି ଚାଲୁଛନ୍ତି, କିନ୍ତୁ ଆମର ଆଜ୍ଞା ସେମିତି କିଛି ନାହିଁ ଆଜ୍ଞା।
20,000 କାଟିଲେ। ନାଇଁ, ସେମିତି ଋତୁ ଅଟୋ ଗୋଟେ ଖାସିୟତ ଅଛି ତ, କମ ଚିପ୍ ପ୍ରାଇସ୍ ଗୋଟେ ଦେବେ। କିନ୍ତୁ ଆଜି ଗୋଟେ କେତେ କଲେ?
ଚିପ୍ ପ୍ରାଇସରେ ଆଜ୍ଞା ଦିଆହବ ଆମକୁ ଆଜ୍ଞା ତିନି, ଠିକ ଅଛି, 3,20,000 ଟଙ୍କା ପାଇଁ ଆପଣଙ୍କ ପାଇଁ ଫିକ୍ସ ଆଣ୍ଡ ଫାଇନାଲ ପ୍ରାଇସ୍।
କେତେ କଲେ? କେତେ କାଟିଲେ? କେତେ କଲେ? ପୁରା ଫାଇନାଲ କରିଲା 3,20,000 ଟଙ୍କା। ଆପଣ ଡିଜେଲ ଗୋଟେ ଡିଜେଲ ଭିଡିଓ, 2014ର ଭିଡିଓରେ ଆପଣ ଡିଜେଲ ମଡେଲ, ଟାୟାର କଣ୍ଡିସନ ବହୁତ ଭଲ ପାଇବେ, ତା ସହିତ ଇଞ୍ଜିନ ବହୁତ ବଢିଆ କଣ୍ଡିସନ ପାଇବେ।
2014ର ଆଜ୍ଞା ଗାଡ଼ି
ଆପଣ ଭିଜିଟ କରନ୍ତୁ, ଫିକ୍ସ ପ୍ରାଇସ୍ ହେଲା 3,20,000, ଆପଣ ଡିଜେଲ ଡିଜାୟାର ପାଇପାରିବେ। କି ଆହୁରି ଗୋଟେ ଡିଜାୟାର ଆମେ ଦେଖିବାକୁ ପାଇଲୁ ରବି ଭାଇ, ହ୍ୱାଇଟ କଲର ର, କୋଉ ଇୟର ପ୍ରାଇସ୍ କେତେ? ଗୋଟେ ଫାଇନାଲ ପ୍ରାଇସ୍ କହିବେ?
ଆଜ୍ଞା, 2018, ଇଏ ବି ସେମ୍ ମାନେ ଇୟର ଅଛି, ସେମ୍ ମଡେଲ ବି ଅଛି। ସିଏ ବି ସେଇ 2018 ଗାଡ଼ି ଅଛି। ଆପଣଙ୍କର ଗାଡ଼ିଟି ଅଛି ଆଜ୍ଞା ସେକେଣ୍ଡ ଓନରରେ ଗାଡ଼ିଟି ଆଜ୍ଞା, ଆପଣଙ୍କର କଲର ହ୍ୱାଇଟ୍ କଲରରେ ପାଉଛନ୍ତି। ଗାଡ଼ିର ପ୍ରାଇସିଂ ଦେଖିବା ପାଇଁ ଗଲେ 5,90,000 ଟଙ୍କା ଆପଣଙ୍କ ପାଇଁ ଫିକ୍ସ ପ୍ରାଇସ୍ ରହିଛି ଆଜ୍ଞା।
ନାଇଁ ବା, ବହୁତ ହେଇଗଲା। ଟିକେ କଣ କରିବେ? ହଉ, ଗୋଟେ ଆମେ
2018ର ସେକେଣ୍ଡ ଓନର, 5,90,000 ଟଙ୍କା ଆଜ୍ଞା ଫାଇନାଲ ପ୍ରାଇସ୍ ରଖାହେଇଛି
ଆଜି ଗୋଟେ କଷ୍ଟମର ନେଲେ ଆଉ ଭାଇ ବନ୍ଧୁ କୁଟୁମ୍ବ ଡାକି ଋତୁ ଅଟୋ ନେଇକି ଆସିବେ।
ଆଜ୍ଞା।
ତେଣୁକରି ଆମକୁ କରିବା ପଡିବ ପ୍ରାଇସ୍ ନା।
ଠିକ ଅଛି, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହୁଛି।
କେତେ କରିବା?
ଯଦି ଆପଣ ଚ୍ୟାନେଲ ମାଧ୍ୟମରେ କିଏ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କ ପାଇଁ 5,80,000 ଟଙ୍କା ଫିକ୍ସ ଆଣ୍ଡ ଫାଇନାଲ ପ୍ରାଇସ୍।
5 ଲକ୍ଷ 60 କର,
ନାଇଁ, 5,80,000 ଟଙ୍କା।
ଆଉ ଗୋଟେ ପାଞ୍ଚ କାଟ।
ନାଇଁ ଆଜ୍ଞା,
5 ଲକ୍ଷ 80ରେ।
80,000 ଟଙ୍କା ୱିଥ୍, ଠିକ ଅଛି, 5,000 ଟଙ୍କା ଯୋଉ କାଟିବା ପାଇଁ କହୁଛନ୍ତି, ସେଥିପାଇଁ ଆମେ ଓନରସିପ ବି ଆମେ କରିକି ଦବୁ ଆଜ୍ଞା।
ଆଚ୍ଛା, ଇନକ୍ଲୁଡିଂ କାଗଜପତ୍ର 5,80,000 ଡିଜେଲ ଡିଜାୟାର 2018ର ଫାଷ୍ଟ ଓନର ଆପଣ ପାଇପାରିବେ। ବହୁତ ଗୁଡ କଣ୍ଡିସନରେ ଗାଡି ରହିଛି, ସ୍କ୍ରାଚଲେସ୍ ଗାଡି ଆପଣ ଋତୁବି ଅଟୋସରେ ପାଇପାରିବେ।
ଆଜ୍ଞା।
ଠିକ ଅଛି, ରିଫାଇନାନ୍ସ ସୁବିଧା କଣ ରହିଛି?
ନାଇଁ, ଗାଡ଼ି ଯେହେତୁ ଆପଣ କିଣୁଛନ୍ତି, ଆପଣ ତ ସେମିତି ଗୋଟେ ଭଲ ଗାଡ଼ି ମାର୍କେଟରେ ନେବା ପାଇଁ ହେଲେ ଆପଣଙ୍କର ତ କିଏ ତ ମିଡିଲ କ୍ଲାସ୍ ଗୋଟେ ତ ସେ ଡାଇରେକ୍ଟ କ୍ୟାସ୍ ଦେଇ ନେଇପାରିବନି। ଯେହେତୁ ଗୋଟେ ଗାଡ଼ି 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ କତିରୁ ଆରମ୍ଭ କରି ଏମିତି 20 ଲକ୍ଷ ପର୍ଯ୍ୟନ୍ତ ଗୋଟେ ମିଡିଲ କ୍ଲାସ୍ ପାଇଁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି।
ଆଚ୍ଛା,
ଯେହେତୁ ଆପଣ ଏବେ ଚାହିଁବେ ଗୋଟେ 20 ଲକ୍ଷ ଟଙ୍କା ଗାଡ଼ି ନେବା ପାଇଁ, ତ ଡାଇରେକ୍ଟ ତ ଆପଣ କ୍ୟାସ୍ ଦେଇକି ନେଇପାରିବେ ନା। ସେଥିପାଇଁ ଫାଇନାନ୍ସ ଆପଣଙ୍କର କରିଦିଆଯିବ। ଯେହେତୁ ଯଦି ଆପଣଙ୍କର ପ୍ରୋଫାଇଲ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ରହୁଛି, ତ ସେମିତି ବି ଆମେ କଷ୍ଟମରକୁ ଜିରୋ ଡିପିରେ ବି ଦେଇ ଦଉଛୁ। ତ ଆପଣଙ୍କ ପ୍ରୋଫାଇଲ ନେଇକିରି ହାରି କରି ଆପଣଙ୍କର କେତେ ଟଙ୍କା ଆପଣଙ୍କର ଲୋନ୍ ହେଇପାରିବ। ଯଦି ଆପଣ ପ୍ରୋଫାଇଲ ଗୁଡ୍ ପ୍ରୋଫାଇଲ ରହୁଛି କି ଜବ୍ ପ୍ରୋଫାଇଲ ରହୁଛି, ତ ତାପରେ ଆମେ ଗାଡ଼ିର ଯେତେ କମ୍ ଟୁ କମ୍ ଡାଉନ୍ ପେମେଣ୍ଟରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ କରିବୁ।
ଆଚ୍ଛା, କେହି ଚାହାନ୍ତି ତାଙ୍କ ଏରିଆରୁ ମିସ୍ତ୍ରୀ ନେଇକି ଆସି ଗାଡି ଟେଷ୍ଟ ଡ୍ରାଇଭ୍ ଚେକ୍ ଚାକ୍ ଫ୍ୟାସିଲିଟି ଦେବେ?
ଆଉ ଯଦି ବି ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଆପଣ ଯେହେତୁ ଗୋଟେ ଗାଡ଼ି କିଣିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ କିଣୁଛନ୍ତି, ଆପଣ ମିସ୍ତ୍ରୀ କାହିଁ, ପାଞ୍ଚ ଜଣ ଗାଁରୁ ପାଞ୍ଚ ଜଣ ଲୋକ ବି ଧରିକି ଆସନ୍ତୁ, ଜାଣିଲା ଶୁଣା ଲୋକ ବି ଧରିକି ଆସନ୍ତୁ, ସେ ଗାଡ଼ି ଆଜ୍ଞା ଆସିକିରି ଦେଖିକି ନେଇପାରିବେ ଆଜ୍ଞା। ଗାଡ଼ିଟା ଯେହେତୁ ନେବେ, ଗାଡ଼ିର କଣ୍ଡିସନ କ'ଣ ଅଛି କେମିତି ନ ଦେଖିଲେ ଜଣେ ଲୋକ କେମିତି ଜାଣିବ? ଆପଣ ଏବେ ନୂଆ ଗାଡ଼ି କିଣୁଛନ୍ତି, ଆପଣ ତ ଥୋଡ଼ି ନା ଗାଡ଼ି ବିଷୟରେ କିଛି ଜ୍ଞାନ ନଥିବ ନା।
ଆଚ୍ଛା,
ଯୋଉମାନେ ଗାଡ଼ି ଚଲାଉଛନ୍ତି କି ମେକାନିକ କି ଡ୍ରାଇଭର, ସେମାନେ ତ ଜାଣିଥିବେ।
ସେମାନେ ଜାଣି।
ତ ଆପଣ ସେମାନଙ୍କୁ ଚାହିଁଲେ ବି ଧରିକି ଆସି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଚେକ୍ ବି କରିପାରିବେ, ଆଲାଉ ଅଛି ଆଜ୍ଞା।
ଆଚ୍ଛା, ଛୋଟିଆ କଥା ଗୋଟେ ଜାଣିବା। ଆଉ ଗୋଟେ କଥା ରହିଲା, ଗାଡି ଆମେ ତ ଇନକ୍ଲୁଡିଂ ପ୍ରାୟ ସବୁ ଗାଡି ତ ରଖିନୁ, ଗୋଟେ ଗୋଟେ ଗାଡିରେ ରଖିଛୁ କାଗଜପତ୍ର।
ଆଜ୍ଞା,
ଯୋଉ ଗାଡିରେ ନାହିଁ ଖର୍ଚ୍ଚରେ, ସେଟା କିଏ କଷ୍ଟମର ନା ଆପଣ କରିବେ?
ନା, ଆମେ କରିବୁ, ଅଫକୋର୍ସ ଆମେ କରିବୁ ଆଜ୍ଞା। ଯେକୌଣସି, ହଁ, ଯଦି ଆପଣଙ୍କର ଇନ୍ସୁରାନ୍ସ ନାହିଁ କି କୋଉ ଗାଡ଼ିର ଟ୍ୟାକ୍ସ ନାହିଁ କି କୋଉ ଗାଡ଼ିର ପରମିଟ୍ ନାହିଁ, ଯାହା ବି ଆପଣଙ୍କ ପେପର ୱାର୍କ କାମ ଆମେ ଆଜ୍ଞା କରିକି ଦେବୁ ଆପଣଙ୍କୁ।
କାଗଜପତ୍ର ଖର୍ଚ୍ଚ, ଇନ୍ସୁରାନ୍ସ, କାଗଜପତ୍ର ସବୁ। ଯଦି ଆପଣ ତ ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ କହୁଛନ୍ତି, ୱାରେଣ୍ଟି ଆପଣ ଦେଖିକି ନିଅନ୍ତୁ, ଗାଡି ଚେକ୍ ଚାକ୍ କରି ନେଇଯାଆନ୍ତୁ।
ଆଜ୍ଞା,
କିନ୍ତୁ ଗୋଟେ କଥା ଜାଣିବା, ନେଲା ପରେ ମାସ ଯଦି ଛୋଟ ମୋଟ କିଛି ଗୋଟେ ଫଲ୍ଟ ବାହାରିଲା?
ନାଇଁ ଆଜ୍ଞା। ଆଜ୍ଞା, ଯଦି ଦେଖନ୍ତୁ, ଆପଣ ଗୋଟେ ଏବେ ଗୋଟେ ରିସେଣ୍ଟ ଇୟରର ଗାଡ଼ି ନେଉଛନ୍ତି, ଗୋଟେ ଆପଣ 20-21ର କି ଗାଡ଼ି ନେଉଛନ୍ତି, ଯଦି ବି ତାପରେ ବି କମ୍ପାନୀର ୱାରେଣ୍ଟି ରହୁଛି, 5-7 ବର୍ଷ କମ୍ପାନୀର ୱାରେଣ୍ଟି ରହୁଛି।
ଏଟା କଣ କରିବା?
ଯଦି ଗୋଟେ ଆପଣ ଗୋଟେ ରିସେଣ୍ଟ ଇୟର ନେଉଛନ୍ତି ଗାଡ଼ି, କିଛି ଇଞ୍ଜିନ୍ ଉପରେ ଆପଣ ମାଡ଼ ଯଦି ଗାଡ଼ି ନ କରୁଛନ୍ତି, ଇଞ୍ଜିନ୍ ଉପରେ ଯଦି ଆପଣଙ୍କ କିଛି ମେଜର ଇସ୍ୟୁ ହେଉଛି, ସେଥିପାଇଁ ଆମ ସୋରୁମ୍ ପ୍ରପର ରେସ୍ପନ୍ସିବିଲିଟି ନେବ ଆଜ୍ଞା।
କେତେ ମାସ ଏଟା ରହୁଛି?
6 ମାସ ଭିତରେ ଆଜ୍ଞା ଆପଣଙ୍କର ଯଦି ଇଞ୍ଜିନ୍ ଉପରେ କୌଣସି ଆପଣଙ୍କ ଇଞ୍ଜିନ୍ ଆପଣଙ୍କର କୌଣସି କାମ ମାଗୁଛି କି ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, ତ ଯଦି ଆପଣଙ୍କ ଇଞ୍ଜିନ୍ ଉପରେ କିଛି କାମ ମାଗୁଛି, ତ ଆମେ ଆପଣଙ୍କୁ ସେଇଟା ପ୍ରୋଭାଇଡ କରିପାରିବୁ 5-6 ମାସ ପର୍ଯ୍ୟନ୍ତ ଆଜ୍ଞା।
6 ମାସ। ଆଚ୍ଛା, 6 ମାସ ପର୍ଯ୍ୟନ୍ତ ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ମେଜର କାମ ବାହାରୁଛି, ଋତୁବି ଅଟୋସ୍ ତାକୁ ସେଟା ସଲ୍ଭ କରିଦେବେ ଆପଣ ଫ୍ରି କଷ୍ଟରେ। ଆପଣ ଭିଜିଟ୍ କରନ୍ତୁ, ଅଲ୍ ଓଡ଼ିଶା ରିଫାଇନାନ୍ସ ରହିଛି। ଗାଡ଼ି ନେଲା ବେଳେ engine oil, washing, polish, pass ସବୁ କରି ଗାଡ଼ି ପୁରା ଟପା ଟପ୍ କରିକି ଆପଣମାନେ ହ୍ୟାଣ୍ଡ ଓଭର କରେ। କାଗଜପତ୍ର, ଇନ୍ସୁରାନ୍ସ, ପେପର ଖର୍ଚ୍ଚ ସବୁ ଋତୁବି ଅଟୋସ୍ କରିବ। ଆପଣ ଭିଜିଟ୍ କରନ୍ତୁ, ବଢିଆ କଣ୍ଡିସନ, ବଢିଆ ବଢିଆ କଲେକ୍ସନ, ବଢିଆ ଭେରିଏଣ୍ଟର ଗାଡ଼ି ଆପଣ ଡିଜେଲ ହଉ କି ପେଟ୍ରୋଲ ହଉ, ଦୁଇଟା ଭେରିଏଣ୍ଟର ଗାଡ଼ି ଆପଣ ଏଠି ପାଇପାରିବେ। ମାରୁତି ଯୋଉ ଇର୍ଟିଗା ବହୁତ ଡିମାଣ୍ଡେବଲ ଗାଡ଼ି ଆଜ୍ଞା, ଏଇଟା କୋଉ ଇୟର, ପ୍ରାଇସ୍ କେତେ?
ଆଜ୍ଞା, ଏଇଟା ଆଜ୍ଞା ଅଛି 2019 ଲାଷ୍ଟର ଗାଡ଼ି, 19 ନଭେମ୍ବର ଗାଡ଼ିଟି ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇପାରୁଛନ୍ତି। ଗାଡ଼ି ଆଜ୍ଞା ରନିଂ କରୁଛି, 70,000 କିଲୋମିଟର ରନିଂ କରୁଛି। ପ୍ରାଇସିଂ ଦେଖିବା ପାଇଁ ଗଲେ 8,80,000 ଟଙ୍କା ପ୍ରାଇସିଂ ରଖାଯାଇଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେଇପାରିବ ଆଜ୍ଞା।
8,80,000 ରଖାଯାଇଛି। ରାଉଣ୍ଡ ଗୋଟେ ହେଇପାରିବନି ଇର୍ଟିଗା ପାଇଁ? 8 ହେଇପାରିବନି?
8,80,000 ଟଙ୍କା ଆଜ୍ଞା ଡାକିଲେ, ଯଦି ଆପଣଙ୍କ ପାଇଁ ଯଦି ଆପଣ ଚ୍ୟାନେଲ ମାଧ୍ୟମରେ କିଏ ଆସୁଛନ୍ତି ଦେଖିକିରି, 8,20,000 ଟଙ୍କାରେ ଫାଇନାଲ ହେଇପାରିବ।
ଆଚ୍ଛା, କେତେ କାଟିବେ କୁହନ୍ତୁ?
ରାଉଣ୍ଡ 8 ଲକ୍ଷ ହେଇପାରିବ ନାହିଁ, କାରଣ ଆମେ ଲକ୍ଷେ ଟଙ୍କା ଆଜ୍ଞା ଲାଭ ରଖୁନୁ କୋଉ ଗାଡ଼ିରେ।
ଆଚ୍ଛା,
ଗାଡ଼ି ଆଜ୍ଞା ଅଳ୍ପ, ଆପଣ ଅଳ୍ପ କିଛି ଇଏରେ ଆମେ ଗାଡ଼ି ଛାଡ଼ି ଦଉଛୁ।
8,20,000 ଇର୍ଟିଗା ଭଳି ଗାଡ଼ି ଆପଣ ପାଇପାରିବେ। ସ୍କ୍ରାଚଲେସ୍ ଗାଡ଼ି ରହିଛି, ହ୍ୱାଇଟ୍ କଲର ଆପଣ କରିପାରିବେ। ପ୍ରାଇଭେଟ ନିଅନ୍ତୁ, କମର୍ସିଆଲ କରନ୍ତୁ, ଦୁଇଟା ଆପଣ ଯୋଉଟା ଚାହିଁବେ ସେଟା କରିକି ଦେଇପାରିବେ। ଫିକ୍ସ ପ୍ରାଇସ୍ ଗୋଟେ ପୁରା ଫାଇନାଲ ପ୍ରାଇସ୍ କଲୁ 8,20,000 ଇର୍ଟିଗାର ହ୍ୱାଇଟ୍ କଲର ଗାଡ଼ି ଆପଣ ଗୋଟେ ପାଇବେ। ରହିଲା ଟାଟାର ରହିଲା, ମଡେଲଟି କଣ ଆଉ ପ୍ରାଇସ୍ କେତେ?
ଟାଟାର ଜେଷ୍ଟ ଗାଡ଼ିଟି ରହୁଛି 2019 ମସିହାରେ। ଇଏ ବି ଡିଜେଲ ଭେରିଏଣ୍ଟରେ ଆପଣ ପାଇପାରୁଛନ୍ତି। ହ୍ୱାଇଟ୍ କଲର ଗାଡ଼ି ଅଛି। ଗାଡ଼ି ଆଜ୍ଞା ରନିଂ କରୁଛି 42,000 କିଲୋମିଟର। ଗାଡ଼ିର ପ୍ରାଇସିଂ ଅଛି 4 ଲକ୍ଷ ଟଙ୍କା।
ରବିବାରୀ ହୁଣ୍ଡାଇର ମଡେଲଟି କଣ ରହିଛି, ପ୍ରାଇସ୍ କେତେ?
ଏଇଟା ଆଜ୍ଞା ହୁଣ୍ଡାଇର i10 ରହିବ ଆଜ୍ଞା। 2011 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆଜ୍ଞା ରନିଂ କରୁଛି 80,000 କିଲୋମିଟର ଗାଡ଼ି ରନିଂ କରୁଛି। ଗାଡ଼ିର ପ୍ରାଇସିଂ ରଖାହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆଜ୍ଞା ପ୍ରାଇସିଂ ରଖାହେଇଛି 1,80,000 ଟଙ୍କା। ତାପରେ ଅନ୍ ଟେବୁଲ ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ ଆଜ୍ଞା।
1,80,000 ଅନ୍ ଟେବୁଲ ନେଗୋସିଏସନ କରାଯିବ। i10 ଗାଡ଼ି 2011 ଲାଷ୍ଟର ଗାଡ଼ି ରହିଛି, ଫାଷ୍ଟ ଓନର ରହିଛି, ଚାଲିଛି କେତେ?
ଫାଷ୍ଟ ଓନର ଆଜ୍ଞା। ଚାଲିଛି ଆଜ୍ଞା 80,000 ଭିତରେ ରନିଂ କରୁଛି ଆଜ୍ଞା।
ମାତ୍ର 80,000 ରନିଂ କରିଥିବା i10 ଟି ଆପଣ ପାଇପାରିବେ ଋତ୍ୱିକ ଅଟୋ। ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଦେଖନ୍ତୁ। ମହେନ୍ଦ୍ରା ଭାଇ ବୋଲେରୋ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଆଜ୍ଞା,
କମର୍ସିଆଲ ଅଛି।
କମର୍ସିଆଲ ଗାଡ଼ିଟି ରହିବ ଆଜ୍ଞା। 2019 ଲାଷ୍ଟର ଆଜ୍ଞା ଗାଡ଼ି ଅଛି। ଗାଡ଼ି ଆଜ୍ଞା ରନିଂ କରୁଛି 37,000 କିଲୋମିଟର ଗାଡ଼ି ରନିଂ କରୁଛି। ହ୍ୱାଇଟ୍ କଲର ତ ଆପଣ ଦେଖୁଛନ୍ତି ଗାଡ଼ିଟି ଅଛି। ଗାଡ଼ିର କଣ୍ଡିସନ ବହୁତ ଭଲ କଣ୍ଡିସନ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି। ଗାଡ଼ି ଆଜ୍ଞା ଲାଗିଥିଲା ଆପଣଙ୍କର ପାଣି ଅଫିସରେ ଗାଡ଼ି ଲାଗିଥିଲା, ତାପରେ ସେ ସେଲ୍ କରିଦେଇଛନ୍ତି। ଗାଡ଼ିର ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେଇପାରିବ ଆଜ୍ଞା। 19 ଲାଷ୍ଟର ଗାଡ଼ି ଆଜ୍ଞା।
6,50,000 ଅନ୍ ଟେବୁଲ ଅଛି। 19 ଲାଷ୍ଟର ଗାଡ଼ି ଗୋଟେ ରହିଛି, କମର୍ସିଆଲ ନମ୍ବରରେ ଆପଣ ଭିଜିଟ୍ କରନ୍ତୁ, 7 ସିଟର ଗାଡ଼ି ଆପଣ ଗୋଟେ ପାଇପାରିବେ।
ଆଜ୍ଞା, 7 ସିଟରରେ ଆପଣ ପାଇବେ
ହୁଣ୍ଡାଇର ମଡେଲଟି କଣ, କୋଉ ଇୟର,
ଆଜ୍ଞା। ହୁଣ୍ଡାଇର ଆଜ୍ଞା i10 ଗାଡ଼ି ରହୁଛି, 2010 ମସିହାର ଗାଡ଼ି ରହୁଛି। ଗାଡ଼ିଟି ଆଜ୍ଞା ଫାଷ୍ଟ ଓନର ଆପଣ ପାଇପାରୁଛନ୍ତି, ବ୍ଲୁ କଲରରେ ପାଇବେ ଆଜ୍ଞା। ଇଣ୍ଟେରିୟର ଠାରୁ ନେଇ ଏକ୍ସଟେରିୟର ପର୍ଯ୍ୟନ୍ତ ବହୁତ ଭଲ କଣ୍ଡିସନର ଗାଡ଼ି, ୱେଲ୍ ମେଣ୍ଟେନ୍ ହେଇକି ଥିଲା ଗାଡ଼ିଟି ଆଜ୍ଞା। ଆପଣଙ୍କ ଟାୟାର ବି ବହୁତ ଭଲ ଅଛି, ଏସି ବି ଚିଲ୍ କରୁଛି, ସବୁ ଅପଡେଟ୍ ହେଇକି ଗାଡ଼ିର ଆଜ୍ଞା କାମ କରା ହେଇଯାଇଛି।
କେତେ ଚାଲିଛି?
ଗାଡ଼ିଟି ଆଜ୍ଞା ଚାଲିଛି 70,000 କିଲୋମିଟର, 70ରୁ ସେଇ 75,000 କିଲୋମିଟର ତାର ଭିତରେ ରନିଂ କରୁଛି।
ଚାଲିଛି। ପ୍ରାଇସ୍
ଗାଡ଼ିର ପ୍ରାଇସିଂ ରଖିବା ପାଇଁ ଗଲେ ଆପଣଙ୍କ ଗୋଟେ ଆମେଜିଂ ପ୍ରାଇସ୍ ଆପଣଙ୍କର ପ୍ରାଇସିଂ ରହୁଛି 1,40,000 ଟଙ୍କାରେ ଆଜ୍ଞା। 2010ର ଫାଷ୍ଟ ଓନର ଗାଡ଼ି ଆପଣ ଫାଇନାଲ 1,40,000 ପରେ ବି ଆପଣ ଫାଇନାଲ କହୁଛନ୍ତି, ଠିକ ଅଛି,
ନାଇଁ, ଫାଇନାଲ ଗୋଟେ କରିବାକୁ 1,10,000 କରିବା।
1,25,000 ଟଙ୍କା ଫାଇନାଲ ହବ ଆଜ୍ଞା।
ଛାଡ଼, 1,25,000 ଟଙ୍କାରେ ଆପଣ ଗୋଟେ i10 ଗାଡ଼ି ପାଇପାରିବେ। ଗୋଟେ ସ୍ମାର୍ଟଫୋନ ଦାମରେ ଆପଣ ଗାଡ଼ି ନେଇ ଘରକୁ ଯାଇପାରିବେ। ବହୁତ ବଢିଆ ତାର ପାଇଁ ଇଜିଲି ମାନେ ନେଇକି ଆରାମ ଯାଇପାରିବେ।
ଯଦି ଆଜ୍ଞା
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଜ୍ଞା ହେଇପାରିବ ନାହିଁ 2000 ଆଜ୍ଞା।
ଏଇଟା ହେଇପାରିବନି। ରବି i20 ଗାଡ଼ି ରହିଛି, କୋଉ ଇୟର, ପ୍ରାଇସ୍ କେତେ ରହିଛି?
ଆଜ୍ଞା, ହୁଣ୍ଡାଇର i20 ଏଇଟା ଆଜ୍ଞା ରହୁଛି, 2020 ଲାଷ୍ଟର ଗାଡ଼ି ରହୁଛି। ଗାଡ଼ି ଆଜ୍ଞା ରନିଂ କରୁଛି 30 ସମଥିଙ୍ଗ ରନିଂ କରୁଛି। ଗାଡ଼ିର କଣ୍ଡିସନ ଦେଖିବା ପାଇଁ ଗଲେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର, ଟାୟାର କଣ୍ଡିସନ ଆପଣ ବି ଦେଖିପାରିବେ, ବହୁତ ଭଲ କଣ୍ଡିସନ ଅଛି। ସବୁ ଜିନିଷ ଅପ୍ ଟୁ ଡେଟ୍ କାମ ହେଇଯାଇଛି, ଏସି ଚିଲ୍ କରୁଛି, ସବୁ ଅପଡେଟ୍ ହେଇକି ଅଛି ଆଜ୍ଞା। ଗାଡ଼ିର ଆଜ୍ଞା ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେଇପାରିବ
6,50,000 କଲେ ଯେ ବହୁତ ଅଧିକ ହେଇଯାଉଛି। କେତେଟା କଣ କରିବା, ଫାଇନାଲ କରିବା ଆଜି?
ଆଜ୍ଞା। ଆପଣ ମାର୍କେଟରେ 20ର ଇଲାଇଟ୍ ମଡେଲ, 20ର ଇଲାଇଟ୍ ମଡେଲ ଆପଣ ଆଜ୍ଞା
ରାଉଣ୍ଡ କରିବା, ରାଉଣ୍ଡ କରିବା। ନାଇଁ, ଆଜି ଶୁଣିବୁନି ଆପଣଙ୍କ କଥା ଦର୍ଶକ, ଆଜି ରାଉଣ୍ଡ କରିବା।
ଠିକ ଅଛି, ଆପଣ କହୁଛନ୍ତି ରାଉଣ୍ଡ କରିବା, ରାଉଣ୍ଡ ବି ମୁଁ ଆହୁରି କମ ରେଟରେ ଆପଣଙ୍କ ପାଇଁ କରେଇଦେବି।
ହଁ, ଆଚ୍ଛା,
5,80,000 ଟଙ୍କାରେ ଆପଣଙ୍କର ୱିଥ୍ ଓନରସିପ୍ ମୁଁ ଆଜ୍ଞା କରିକି ଦେବି। 5,80,000 ଟଙ୍କାରେ 20 ଲାଷ୍ଟର ଇଲାଇଟ୍ ମଡେଲ i20 ଆପଣ ନେଇଯାଇପାରିବେ।
ପାଞ୍ଚ କେତେ କହିଲେ? 5 ଲକ୍ଷ?
80,000 ଟଙ୍କା।
ଆଚ୍ଛା, 5,80,000, 20 ଲାଷ୍ଟର ଆପଣ i20 ଗାଡ଼ିଟି ପାଇବେ, ଫାଷ୍ଟ ଓନର ରହିଛି।
ଆଜ୍ଞା।
ତା ସହିତ ଏଇଟା ଡିପି କେତେ ଦେଲେ ହେଇଯିବ?
ଆଜ୍ଞା, ଲକ୍ଷେ ଟଙ୍କା ଧରିକି ଡାଉନ ପେମେଣ୍ଟ ଚାଲୁ, ଡୁଆଲ ଟୋନ୍ ବି ଗାଡି ରହୁଛି।
ତ ବଢିଆ ଡୁଆଲ ଟୋନ୍ ଗାଡି ଲକ୍ଷେ ଟଙ୍କା ଆପଣ ପାଇପାରିବେ ଗାଡି। ଆଉ 5,80,000 ଆପଣ କହିଲେ, ମୁଁ ରାଉଣ୍ଡ କରିବା କହିଥିଲି, ଭାଇ ଆହୁରି 20 କାଟିଦେଲେ, ଆହୁରି ଖୁସି କରେଇଲେ। ମୁଁ କହିଲି ଖୁସି କରା, ଖୁସି ହିଁ ନିହାତି କଲେ। ଆପଣ ଭିଜିଟ କରନ୍ତୁ, ବହୁତ ବଢିଆ କଣ୍ଡିସନରେ ପାଇବେ।
ଆପଣ ବି ଆସନ୍ତୁ। ଏଇଠି ଆଜ୍ଞା 400 ଫୁଟିଆ ରୋଡରେ, ପୁରୀ ବାଇପାସ ରୋଡରେ ଆଜ୍ଞା 39 ପ୍ଲସ୍ 40 ସୋରୁମ ହେଇଗଲାଣି। ଯଦି 20ରେ i20 କିଏ ଆପଣ 5,80,000 ଟଙ୍କାରେ ଆପଣଙ୍କୁ ଦେଇଦେଲା, ଆପଣ ଆସିବେ, ପଇସା ଦେବା ଦରକାର ନାହିଁ, ମୁଁ ଆପଣ ସେମିତି ଗାଡି ଦେଇଦେବି, ଆପଣ ପଳେଇବେ।
ଆଚ୍ଛା, ଆହୁରି ତବେ ବ୍ଲାକ୍ କଲର ଗୋଟେ କଟକ ନମ୍ବର i20 ରହିଛି, ଗୋଟେ ଫାଇନାଲ ପ୍ରାଇସ୍ ଏହାର କରିବା ଅଛି, କେତେ ପ୍ରାଇସ୍?
ଆଜ୍ଞା।
ଏକ ଫାଇନାଲ ପ୍ରାଇସ୍ କେତେ ହେଇପାରିବ?
ହୁଣ୍ଡାଇର i20 ରହିବ, ଗାଡ଼ିଟି ଫାଷ୍ଟ ଓନରରେ ଅଛି ଆଜ୍ଞା, ରନିଂ କରୁଛି ଆଜ୍ଞା ମାତ୍ର 67,000 କିଲୋମିଟର ରନିଂ କରୁଛି।
ଆଚ୍ଛା,
କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଉଛନ୍ତି। ଗାଡ଼ି ବି ଆପଣଙ୍କର ଗୋଟେ ଇଏ ନମ୍ବରରେ ଆପଣଙ୍କର ଭଲ ଭିଆଇପି ନମ୍ବର ଅଛି, 6221ରେ ଗାଡ଼ି ଅଛି। ଗାଡ଼ିର ଆଜ୍ଞା 10 ଲାଷ୍ଟର ଗାଡ଼ି ଆଜ୍ଞା, ଫାଷ୍ଟ ଓନର ଆପଣ ପାଇପାରୁଛନ୍ତି। ଟପ୍ ମଡେଲ, 10ର ଟପ୍ ମଡେଲ ଆଜ୍ଞା, ଆଲୟ ହ୍ୱିଲ୍ କତିରୁ ଆରମ୍ଭ କରି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ସବୁ ଆଜ୍ଞା, ପାୱାର ୱିଣ୍ଡୋ ସବୁ ଅପଡେଟ୍ ହେଇକି ଅଛି ଆଜ୍ଞା।
କେତେ ପ୍ରାଇସ୍?
ଗାଡ଼ିର ଆଜ୍ଞା ଯଦି ପ୍ରାଇସିଂ ଦେଖିବା ପାଇଁ ଗଲେ 1,95,000 ଟଙ୍କା ପ୍ରାଇସିଂ ରଖାଯାଇଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ।
ନାଇଁ, 1,95,000 କହିଲେ ଆପଣଙ୍କ କଥା ତ ସଦାବେଳେ ରଖୁଛୁ, କିନ୍ତୁ ଆଜି ଗୋଟେ ଦର୍ଶକ ଖୁସି କରିବା ନ୍ୟୁ ଇୟରରେ, ଯାହାର ଆଶାଟି ପୂରଣ 2023ରେ, 2024ରେ ଋତୁ ଅଟୋ ନିହାତି ରବେ ଅଛନ୍ତି, ଆଶା ପୂରଣ କରାଇବେ।
ଆଜ୍ଞା। ଆପଣ ଗୋଟେ ହୁଣ୍ଡାଇର ଆକ୍ଟିଭା କିଣିଲେ କେତେ ଟଙ୍କା
150 ହେଇପାରିବ?
ଆଜ୍ଞା?
150
ହୁଣ୍ଡାଇର ଯଦି ଆକ୍ଟିଭା ଆପଣ ଏବେ ଗୋଟେ କିଣୁଛନ୍ତି 1,42,000 ଟଙ୍କା।
ତ
ଆମ ଘରେ ଏବେ ଗୋଟେ କିଣା ହେଲା 1,42,000 ଟଙ୍କା।
ହଁ,
ଆମେ ବି ଆଜ୍ଞା, ଆପଣ ଗୋଟେ ଗାଡି ନଉଛନ୍ତି i20, ହୁଣ୍ଡାଇର i20 ନଉଛନ୍ତି, ଫାଇନାଲ ପ୍ରାଇସ୍ କହିବି, ଗୋଟେ ରେଟ୍ କହିବି, ଲକ୍ଷେ, ଆପଣ କହିଲେ 1.5 ଲକ୍ଷ ଟଙ୍କା, 1,60,000 ଟଙ୍କା ୱିଥ୍ ଓନରସିପ୍, ଇନ୍ସୁରାନ୍ସ ସବୁ ଅପଡେଟ୍ କରିକି ଆଜ୍ଞା ଦେବୁ।
ସ୍କୁଟି ରେଟ୍ ତ ହେଇଗଲାଣି ପୁରା।
ହୁଣ୍ଡାଇର ଭର୍ନା ରହିବ ଆଜ୍ଞା, ବ୍ଲାକ୍ କଲର ଗାଡ଼ିଟି ଆଜ୍ଞା ପାଉଛନ୍ତି, ଫାଷ୍ଟ ଓନର ବି ଗାଡ଼ିଟି ଆଜ୍ଞା ଅଛି। କଟକ ରେଜିଷ୍ଟ୍ରେସନ ଆଜ୍ଞା, କୋଉଠି କଟକ ରେଜିଷ୍ଟ୍ରେସନ ନା ସରି ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣଙ୍କର ଗାଡ଼ିଟି ରହିବ।
ନାଇଁ, ଭୁବନେଶ୍ୱର।
ଗାଡ଼ିଟି ଆଜ୍ଞା ଦେଖ, ଆପଣଙ୍କର ଯାହା ବି କାମ ଅଛି ଆମେ ଆପଣଙ୍କୁ ଅପଡେଟ୍ କରିକି ଦବୁ। ଏଠି ଅପଡେଟ୍ ବି ଅଛି, ସେମିତି କିଛି ମେଜର କାମ ନାହିଁ। ଡିଜେଲ ଭର୍ସନରେ ଆପଣ ଡିଜେଲର ଭର୍ନା ରହୁଛି, 2008 ଲାଷ୍ଟର ଗାଡ଼ିଟି ରହିବ। ଗାଡ଼ିଟି ପ୍ରାଇସିଂ ରଖାହେଇଛି 1,80,000 ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନାଇଁ, ଗୋଟେ ପ୍ରାଇସ୍ କରିବା,
ଗୋଟେ ପ୍ରାଇସ୍ କରିବା।
ଫାଇନାଲ ପ୍ରାଇସ୍ ଶୁଣିବା। ଗୋଟେ ଭର୍ନା ବ୍ଲାକ୍ କଲର ଗାଡି ଗୋଟେ 140 କରିବା।
ଠିକ ଅଛି, ଆପଣଙ୍କ କଥା ଅନୁସାରେ ଆଜ୍ଞା ଲକ୍ଷେ ନାଇଁ, 1,40,000 ଟଙ୍କା ଆମେ ଆପଣଙ୍କୁ RR ମଧ୍ୟ ରେଜିଷ୍ଟ୍ରେସନ ଆପଣଙ୍କୁ କରିକି ଦବୁ 5 ବର୍ଷ ପାଇଁ।
ରହିବ କଥା ତ, କାଟିବେନି ତ? RR ରେଜିଷ୍ଟ୍ରେସନ ହୁଣ୍ଡା ଭର୍ନା ବ୍ଲାକ୍ କଲର ଆପଣ ପାଇପାରିବେ, 5 ବର୍ଷର ରେଜିଷ୍ଟ୍ରେସନ ଭାଇ କରିକି ଦେବେ, ତା ସହିତ କାଗଜପତ୍ର ଇନକ୍ଲୁଡିଂ ରହିବ। 1,40,000ରେ ଆପଣ ଭର୍ନା ଭଳି ଗାଡି ପାଇପାରିବେ ଋତୁ ଅଟୋ।
ବ୍ଲାକ୍ କଲର ରହୁଛି, ଟପ୍ ମଡେଲ ଗାଡି ରହୁଛି, ଭୁବନେଶ୍ୱର ନମ୍ବର ବି ଗାଡି ରହୁଛି।
ଆଚ୍ଛା,
ଆପଣଙ୍କର ଆଉ କଣ ଦରକାର କୁହନ୍ତୁ?
ବଢିଆ ହେଲା, ଟପ୍ ମଡେଲ ଗାଡି ମିଳିପାରିବ 1,40,000, ପୁଣି ଭର୍ନା ଭଳି ଗାଡି ମିଳିପାରିବ।
ଯୋଉଟା ଆଜ୍ଞା।
ରେନଲ୍ଟ କ୍ୱିଡ୍ ରହିଛି, ରେଡ୍ କଲର, ବହୁତ ଗର୍ଜିୟସ୍ କଲରଟି ରହିଛି। ଆଉ କେତେ ପ୍ରାଇସ୍, କୋଉ ଇୟର?
2019 ଲାଷ୍ଟର ଗାଡ଼ି ଅଛି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆଜ୍ଞା ରନିଂ କରୁଛି 34,000 କିଲୋମିଟର ଗାଡ଼ି ରନିଂ କରୁଛି। ଗାଡ଼ିର ଇଣ୍ଟେରିୟର ଠୁ ନେଇକିରି ଏକ୍ସଟେରିୟର ବହୁତ ଭଲ କଣ୍ଡିସନରେ ଅଛି। ଯାହା ବି ଆପଣ ଛୋଟ ବଡ଼ କାମ ଅଛି, ଆମେ ବି ଆପଣଙ୍କ କଷ୍ଟମରକୁ ଅପଡେଟ୍ କରିକି ଦେବୁ। ସେ ବାବଦରେ ଆପଣ ଟେନସନ୍ ନେବାର ନାହିଁ। ଆପଣ ଗାଡ଼ିର ପ୍ରାଇସିଂ ରଖାହେଇଛି 4 ଲକ୍ଷ 3,50,000 ଟଙ୍କା ପ୍ରାଇସିଂ ରଖାହେଇଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
କୋଉ ଇୟର ଗାଡି?
19 ଲାଷ୍ଟ ଗାଡ଼ି ଆଜ୍ଞା।
19 ଲାଷ୍ଟ ଗୋଟେ, କେତେ ଚାଲିଛି?
ଗାଡ଼ି ସେଇ 34,000 ସମଥିଙ୍ଗ ଚାଲିଛି ଆଉ।
ଫାଇନାଲ ପ୍ରାଇସ୍ ଗୋଟେ କରିବା।
ଠିକ ଅଛି, କରନ୍ତୁ ଆଉ କୁହନ୍ତୁ ଆପଣଙ୍କୁ।
3 କରିବା।
3 ଲକ୍ଷ ଟଙ୍କା ଆଜ୍ଞା, 19ର କୁଇଡ।
ହଁ, କୁହନ୍ତୁ, ଗୋଟେ ଦର୍ଶକ ବନ୍ଧୁ ଦବା ଋତୁ ଅଟୋ ଖାସିୟତ ଅଛି, ସେଥିପାଇଁ ଗୋଟେ ଚିପ୍ ପ୍ରାଇସରେ ମିଳେ ଏଠି। ଆଉ କୁହନ୍ତୁ, 3 ଦବା ନା କେତେ?
19ର କୁଇଡ ଆପଣଙ୍କର ମାର୍କେଟ ପ୍ରାଇସ୍ ହଉଛି, ଦେଖିବା ପାଇଁ ଗଲେ ମାର୍କେଟରେ 3.5 ଲକ୍ଷ ଟଙ୍କା ତଳକୁ କେହି ଦେବେ ନାହିଁ। ଠିକ ଅଛି, ଆପଣଙ୍କ ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କିଏ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଅଫର ରହିବ। 19ର କୁଇଡ ଆଜ୍ଞା, 3 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
3 ଲକ୍ଷ ଟଙ୍କାରେ ଫାଇନାଲ ପ୍ରାଇସରେ ଆପଣଙ୍କୁ କୁଇଡ ଭଳି ଗାଡି ମିଳିପାରିବ 2019ର, ପୁଣି ଫାଷ୍ଟ ଓନର ରହିଛି, ଚାଲିଛି ରବି କେତେ ଜାଣିବା?
ଆଜ୍ଞା। ଗାଡ଼ି ଚାଲିଛି 34,000 କିଲୋମିଟର ଗାଡ଼ି ଚାଲିଛି।
ମାତ୍ର 34,000 କିଲୋମିଟର ଚାଲିଛି। 3 ଲକ୍ଷରେ ଆପଣ କୁଇଡ ଭଳି ଗାଡିଟି ପାଇପାରିବେ। 50,000 ଡାଉନ ପେମେଣ୍ଟ ଦେଲେ ମିଳିଯିବ।
50,000 ଆରାମସେ ହେଇପାରିବ।
ଆରାମସେ 50,000 କୁଇଡ ଭଳି ଗାଡି ଆପଣ ନେଇକି ଯାଇପାରିବେ। 3 ଲକ୍ଷରେ ଫାଇନାଲ ପ୍ରାଇସ୍ ପୁରା ଲକ୍ କରିଲେ। ଆପଣ ଭିଜିଟ କରନ୍ତୁ, ଗାଡି ନେଇକି ଯାଆନ୍ତୁ। ରବି, ଏଇଟା ଯୋଉ ଆମର ହୁଣ୍ଡା ଓରା କହିଲେ ଗୋଟେ ଗ୍ରେ କଲର, ଚକୋଲେଟ କଲର ରହିଛି, ଗୋଟେ ଫାଇନାଲ ପ୍ରାଇସ୍ କରିବା। ଓରା ଭଳି ଗାଡି ଲୋକଙ୍କୁ ନିହାତି ଦରକାର ଦେବା ପାଇଁ, କେତେ ଫାଇନାଲ ହେଇପାରିବ?
ଗୋଟେ ପର୍ସନାଲ ୟୁଜ କରିବା ପାଇଁ ଗୋଟେ ଲୋକ ଆଜ୍ଞା ଯଦି ଚାହୁଁଛନ୍ତି ତ ଅରା ଠାରୁ ଭଲ ଗାଡି ନାହିଁ।
କହିବି ମୁଁ।
ମାଇଲେଜ ବି କଭର କରୁଛି ଆଜ୍ଞା। ହୁଣ୍ଡାଇର ଅରା ଏବେ 17 ଅଠର ମାଇଲେଜ କଭର କରୁଛି।
ଆଚ୍ଛା,
ଆପଣ ଗୋଟେ ପ୍ରାଇସିଂ କୁହନ୍ତୁ, ଆପଣଙ୍କୁ 21 ଗୋଟେ ଅରା କେତେ ଟଙ୍କା ସୁଇଟେବଲ ଲାଗିବ?
ଆପଣ ଫାଇନାଲ କେତେ କରୁଛନ୍ତି କୁହନ୍ତୁ, ମୁଁ କାଟିବି ପୁଣି।
ମୁଁ ଆଜ୍ଞା ଆପଣ 5,80,000 ଟଙ୍କା ରଖା ହେଇଥିଲା, ମୁଁ 5.5 ଲକ୍ଷ ଟଙ୍କା ଫାଇନାଲ କରୁଛି।
5.5 ଲକ୍ଷ କରିବେ।
ଆଜ୍ଞା।
ଗୋଟେ ରାଉଣ୍ଡ କରିବା,
ରାଉଣ୍ଡ କେତେ କହୁନାହାନ୍ତି?
5 କରିବା
ନାଇଁ ଆଜ୍ଞା, 5 ଲକ୍ଷ ହେଇପାରିବ ନାହିଁ, 5,20,000 ଟଙ୍କା ଫାଇନାଲ ପ୍ରାଇସ୍ ଆଜ୍ଞା।
ଫାଇନାଲ। ଆଚ୍ଛା, ବଢିଆ କଥା।
21ର ଅରା।
21ର ଓରା 5,20,000 ଟଙ୍କାରେ, ତା ସହିତ ପୁଣି ଫାଷ୍ଟ ଓନର ରହିଛି, ଡିଜେଲ ଭେରିଏଣ୍ଟ ରହିଛି, ପେଟ୍ରୋଲ ଭେରିଏଣ୍ଟରେ ଆପଣ ଗାଡି ପାଇପାରିବେ ଓରା।
ନାଇଁ, ପେଟ୍ରୋଲ।
ବହୁତ ବଢିଆ ଗୁଡ କଣ୍ଡିସନ ଗାଡି ଅଛି, ସ୍କ୍ରାଚଲେସ୍ ଗାଡି ଆପଣ ପାଇବେ। ଭିଜିଟ କରନ୍ତୁ ଋତୁବି ଅଟୋସରୁ। ଫାଇନାଲ ପ୍ରାଇସ୍ ହେଲା 5,20,000 ଟଙ୍କାରେ ଆପଣ ଗାଡି ଦେଇଦେବେ ତ ପକ୍କା?
20,000 ଟଙ୍କା। ଆଜ୍ଞା, ଫାଇନାଲ।
ବଢିଆ କଥା। ଭିଜିଟ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ବଢିଆ କଣ୍ଡିସନ ଗାଡି ଓରା ଆପଣ 5,20,000 ପାଇପାରିବେ। ଫ୍ରେଣ୍ଡସ୍, ଆଜି ଋତୁବି ଅଟୋସରେ ଆପଣମାନଙ୍କୁ ସମସ୍ତ ଗାଡି ଇନଫର୍ମେସନ ରବି ଥିଲେ ଦେଲେ, ଆଉ ବହୁତ ବଢିଆ ପ୍ରାଇସରେ, ଚିପ୍ ପ୍ରାଇସରେ ଆଜି ଗାଡି ବିଷୟରେ କହିଲେ। ଆଉ ଡିଜେଲ ଭେରିଏଣ୍ଟ, ପେଟ୍ରୋଲ ଭେରିଏଣ୍ଟ ଗାଡି ଆପଣ ଡିଜାୟାର ବହୁତ ବଢିଆ ବଢିଆ ଗୁଡ କଣ୍ଡିସନ ଆପଣମାନଙ୍କୁ ମିଳିପାରିବ। ଭିଜିଟ କରନ୍ତୁ ଋତୁବି ଅଟୋସକୁ, ଯୋଉଟା ରହିଛି ଭୁବନେଶ୍ୱର ପୁରୀ ବାଇପାସ ପାଖରେ। ଇନଫର୍ମେସନ ଭିଡିଓ ଉପରେ ଆମେ ନମ୍ବର ଫ୍ଲାସ୍ କରିଦେବୁ, ଆପଣମାନେ ଭିଜିଟ କରିପାରିବେ, କଣ୍ଟାକ୍ଟ କରିକି ଅଧିକରୁ ଅଧିକ ଇନଫର୍ମେସନ ନେଇପାରିବେ ଋତୁବି ଅଟୋସରୁ। ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ କାରର ନୋଟିଫିକେସନ ଆପଣମାନଙ୍କୁ ଯିବ। ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଦମଦାର ଗାଡ଼ି ନେଇକି ଆସିବା, ଦମଦାର ପ୍ରାଇସ୍, ଦମଦାର ଅଫର ନେଇ ଆପଣମାନଙ୍କ ପାଇଁ ଆମେ ଆସିବୁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।